କ୍ୟାମ୍ପସରେ ଭଡ଼ା ଘର। ଆମ୍ବ ତୋଳିବାରୁ ଛାତ୍ରଙ୍କୁ ନିସ୍ତୁକ ମାଡ଼। ସ୍କୁଲ ଦିଦିଙ୍କୁ ବି ଛାଡ଼ିଲାନି ଦୁର୍ବୃତ୍ତ। ଭୁବନେଶ୍ୱର ୟୁନିଟ୍ 4 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଉତ୍ତେଜନା। ସ୍କୁଲ ହତା ଭିତରେ ଭଡ଼ା ଘର କରି ରହୁଥିବା ଲୋକଙ୍କ ଦୁରାତ୍ମ୍ୟକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାଜୀବ ଆବାସ ଯୋଜନାରେ ଘର କରି ରହୁଥିବା ଭଡ଼ାଟିଆମାନେ ଅନେକ ସମୟରେ ସ୍କୁଲ ପିଲାଙ୍କୁ ମାଡ଼ ମାରିବା ସହ ଶୌଚାଳୟରେ ତାଲା ପକାଇ ଦେଉଛନ୍ତି। ଏହାକୁ ନେଇ ତାତିଛନ୍ତି ଅଭିଭାବକ। ପ୍ରତିବାଦରେ ସ୍କୁଲ ଭିତରେ ପଶି ହୋହଲ୍ଲା କରିବା ସହ ତାଲା ପକାଇ ଦେଇଛନ୍ତି। ଖବର ପାଇ ଖାରବେଳନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି।
ଆମେ ଜୋତା ମାରି ଆମ୍ବ ତୋଳୁଥିଲୁ, ସେଇ ଭାଇ ଆସିକି ଆମକୁ ପାଟି କଲେ, କହିଲେ ଯାଉଛୁ ନା ମୋତେ ବାଡ଼ିରେ ବାଡ଼େଇବି। ମୁଁ ବାଡ଼େଇକି ମୋ ହାତ ଏଇଠି ଖଣ୍ଡିଆ କରିଦେଇଛନ୍ତି। ତାପରେ ମୁଁ ଘରକୁ ଗଲି, ଘରକୁ ଗଲିକି ମୋ ବୋଉ କହିଲି, ମୋ ବୋଉ ଅଙ୍କିତା ମ୍ୟାମ୍ କତିରେ ଯାଇକି କହିଲେ, କହିକି ତାପରେ ଥାନା ଗାଡ଼ିକି ଡାକିଲେ।
ଛୋଟ ଛୁଆ ଏ ସ୍କୁଲ ଆମ୍ବ ଗଛ ସେ ତ ଖାଇବେ ନା। ସେଠୁ ସେ ତାଙ୍କ ମା' କହିଲେ, ଏଇଟା କ'ଣ ତମ ବାରି? ମୁଁ ତମ ବାରି କ'ଣ, ଆମ ବାରି କ'ଣ? ସେ ତ ସ୍କୁଲ ଗଛ, ସେ ତ ଖାଇବେ। ଆଉ ତମେ ମନା କରୁଛ କାହିଁକି? ପିଲାଙ୍କୁ ବାଡ଼ଉଛ କାହିଁକି? ନା, ଆମେ ବାଡ଼େଇଲେ ତମକୁ ଦେଖିନମୁ। ତାଙ୍କ ପୁଅ କହିଲା, ତମକୁ ଦେଖିନମୁ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ସ୍କୁଲ ଜମିକୁ ମାଡ଼ି ବସି ବେଆଇନ ଭାବେ ଘର ନିର୍ମାଣ ହୋଇଛି। ନିଜେ ରହିବା ସହ ଜଣେ ବ୍ୟକ୍ତି ଘର ଭଡ଼ା ବି ଦେଇଛନ୍ତି। ଭଡ଼ାଟିଆଙ୍କ ଯୋଗୁଁ ଅନେକ ସମୟରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। ଏନେଇ ସ୍କୁଲ ପ୍ରଧାନ ଶିକ୍ଷକ ବିଭିନ୍ନ ସମୟରେ ବ୍ଲକ ଶିକ୍ଷାଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବି ଜଣାଇଥିବା କହିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ସ୍କୁଲ ହତାରେ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଘର କରି ରହୁଥିବାରୁ ଷଡ଼ଯନ୍ତ୍ର କରି ବାହାର କରିଦେବାକୁ ଏଭଳି ମିଥ୍ୟା ଅଭିଯୋଗ କରାଯାଉଥିବା ଭଡ଼ାଟିଆ କହିଛନ୍ତି।
ପିଲା ଯୋଉ ବାଡ଼େଇଛି ମିଛ କଥା। ମୋ ପିଲା କରୁନାଣ୍ଡୁ ଛୁଉଁନି କାହାକୁ, ଆପଣ ଲାଗୁନି କାହାକୁ। ସେ ମିଛରେ କହିକିରି ଯଦି ମୋ ପିଲା ବାଡ଼େଇଥାନ୍ତା, 25 ବର୍ଷ ହେଲା ରହିଲୁଣୁ, 20 ବର୍ଷ ହେଲା ବାଡ଼ଉନଥିଲୁ, ଏ 2 ମାସ ମାସେ ହେଲା ଏକା ବାଡ଼େଇଦେଲୁ ପିଲାକୁ, ଯାଉନି ବୋଲି ବଡ଼ ଦିଦି ଏତିକି ସବୁ ହେଡ୍ ଦିଦି କରିଛନ୍ତି।
ମୋ ପାଖରେ ସବୁ ଡକୁମେଣ୍ଟସ୍ ଅଛି, ସବୁ ରଖିଛି। ମୁଁ ପ୍ରତି ମାସରେ ରିଜଲ୍ୟୁସନ୍ କରୁଛି, SMC ଡକଉଛି, ପ୍ୟାରେଣ୍ଟସ୍ ମାନଙ୍କର ମତାମତ ନେଉଛି ଆଉ ମୋର ଅଫିସରମାନଙ୍କୁ ଜଣାଉଛି। ବର୍ତ୍ତମାନ 6 ତାରିଖରେ ନୋଟିସ୍ ଗୋଟେ ମରା ହେଇଥିଲା, ସେ ନୋଟିସ୍କୁ ସେ ଚିରିଦେଲେ ଯେ ତାଙ୍କୁ ଆମେ ନୋଟିସ୍ କରିଥିଲୁ ଯେ ତମେ ମାସକ ଭିତରେ ଛାଡ଼ ବୋଲି।
ସ୍କୁଲ ପରିସରରେ ରାଜୀବ ଆବାସ ଘର। ସ୍କୁଲ ହତା ଭିତରେ ଦୀର୍ଘ ବର୍ଷ ହେବ ଜଣେ ବ୍ୟକ୍ତି କିଭଳି ଘର କରି ରହିଲେ, ଜିଲ୍ଲା ଶିକ୍ଷାଧିକାରୀ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।